ନୂତନ କୃଷି ନୀତି 2020 ବିରୋଧରେ ଆଜି ପ୍ରତିବାଦ। ଏହିପରି କୃଷିନୀତି ଏକ ଅଣଗଣତାନ୍ତ୍ରିକ ଅଟେ। କେନ୍ଦ୍ର ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଭୁଲିଯାଇ ଏବେ କୃଷି ସର୍ବନାଶ ବିଲ୍କୁ ପାର୍ଲାମେଣ୍ଟରେ ଆଣିଥିବାରୁ ଏହାକୁ ତୀବ୍ର ନିନ୍ଦା କରୁଛି ଶ୍ରମିକ ସଂଗଠନ। ଅଖିଳ ଭାରତ କିଷାନ ସଂଘ ସମନ୍ୱୟ ସମିତି ତରଫରୁ କୃଷି ଓ କୃଷକଙ୍କ ବିରୋଧରେ ବିଲ୍ ପ୍ରତ୍ୟାହାର କରିବା ଦାବି ନେଇ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ପାର୍ଲାମେଣ୍ଟରେ କୃଷକ କୃଷି ସର୍ବନାଶକାରୀ ସମସ୍ତ ଜଣ ବିରୋଧୀ ବିଲ୍ ପାସ୍ କରିବାକୁ ଯାଉଛି କେନ୍ଦ୍ର ସରକାର। ଏଥିରେ ସମ୍ପୂର୍ଣ୍ଣ ପୁଞ୍ଜିପତିମାନଙ୍କୁ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। ଆଜି କୃଷକ ସଂଘ ସମନ୍ୱୟ ସମିତି ପକ୍ଷରୁ ଗଞ୍ଜାମ ଜିଲ୍ଲାର କୃଷକ ସଂଗଠନ ମାନେ ଏକ ଶୋଭାଯାତ୍ରା ଆସି ପୁରୁଣା ବସଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଂଗଠନକୁ ସମର୍ଥନ କରିଥିଲେ କେନ୍ଦ୍ର ଶ୍ରମିକ ସଂଗଠନ ଗୁଡ଼ିକ। ଏହି କାର୍ଯ୍ୟକ୍ରମରେ ସଂଗଠନ ମାନଙ୍କ ତରଫରୁ ବସନ୍ତ ନନ୍ଦ, ଦିବାକର ବଲ୍ଲଭଚନ୍ଦ୍ର ଷଡ଼ଙ୍ଗୀ, ଅବନୀ ରାୟ, ଲକ୍ଷ୍ମୀ ନାରାୟଣ, କାମଦେବ ନାହକ, ପ୍ରତାପ ପ୍ରଧାନ ନେତୃତ୍ୱରେ ଦେଇଥିଲେ। କେନ୍ଦ୍ର ଶ୍ରମିକ ସଂଗଠନ ତରଫରୁ ଯୁଧିଷ୍ଠିର ବେହେରା, ସୋମନାଥ ବେହେରା, ପ୍ରତାପ ଚନ୍ଦ୍ର ଚୌଧୁରୀ, ପ୍ରକାଶ ଚନ୍ଦ୍ର ପାତ୍ର, ସତ୍ୟନାରାୟଣ ତ୍ରିପାଠୀ, ପି ଶିବପ୍ରସାଦ ରେଡ୍ଡି, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସମର୍ଥନ କରିବା ସହ ସମସ୍ତ ବିରୋଧୀ କାର୍ଯ୍ୟ କରିଥିଲେ ଓ ସମସ୍ତ କାର୍ଯ୍ୟକୁ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ବ୍ରହ୍ମପୁରରୁ ଜେବେନ୍ ଟିଭି ରୂପକ ମହାନ୍ତିଙ୍କ ରିପୋର୍ଟ।